ସହିତ ଜଡ଼ିତ ଏ ସତ୍ୟବାଦୀର ଯେଉଁ ବାହୁଟ ସେନାପଡ଼ାର ଉତ୍ସବ ପାଳନ ହେଉଛି, ଆଜି ଏ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ଦ୍ୱାରା ଆଜି ମଞ୍ଚରେ ମଞ୍ଚାସୀନ ସଭାପତି ଶ୍ରୀଯୁକ୍ତ ଡକ୍ଟର ଅଭିମନ୍ୟୁ ବରାଳ ମହୋଦୟ, ମୋର ଗୁରୁ, ମୋର ସାର୍ ଏବଂ ଆନ୍ତର୍ଜାତିକ ସ୍ୱନାମଧନ୍ୟ କବି ଶ୍ରୀଯୁକ୍ତ ରବୀନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଏବଂ ସତ୍ୟବାଦୀ ପୁରୀ ତଥା ଓଡ଼ିଶାର ଜଣେ ସ୍ୱନାମଧନ୍ୟ ବ୍ୟକ୍ତିତ୍ୱ, କବି ଏବଂ ଯାହା ବିନା ସତ୍ୟବାଦୀର ସଂସ୍କୃତି, କଳା ଏବଂ କୌଣସି କଥା ଅଗ୍ରଣୀ ହୋଇପାରେନି ତାଙ୍କ ବିନା, ସେ ହେଉଛନ୍ତି ଆମର ଅତି ପ୍ରିୟ ସମ୍ମାନୀୟ ଅଞ୍ଜନ କୁମାର ହୋତା ମହୋଦୟ ଏବଂ ଶ୍ରୀ ଗୋପୀନାଥ ଦେବ ଏଣ୍ଡୋମେଣ୍ଟର ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀଯୁକ୍ତ ବିଶ୍ୱବାସୀ ତ୍ରିପାଠୀ ମହୋଦୟ, ସୁଜାତା ମ୍ୟାଡ଼ାମ ମହୋଦୟା ଏବଂ ରଞ୍ଜନ ଭାଇନା, କିଶୋର ଭାଇନା ମହୋଦୟ, ପ୍ରଶାନ୍ତ ଭାଇ ଏବଂ ଉପସ୍ଥିତ ସମସ୍ତ ଗୁରୁମା, ସାର୍ ଏବଂ ସାମ୍ବାଦିକ ବନ୍ଧୁମାନେ ଏବଂ ଏ କାର୍ଯ୍ୟକ୍ରମରେ ଆସିଥିବା ସରକାରୀ ତଥା ବେସରକାରୀ ସମସ୍ତ କର୍ମକର୍ତ୍ତା ବୃନ୍ଦ ମହୋଦୟ, ଆଜି ଏ ଯେଉଁ ଉତ୍ସବର ବିଷୟ ବିବରଣୀ ଅଭିମନ୍ୟୁ ସାର୍ ଡିଟେଲ ଭାବରେ ସମସ୍ତଙ୍କୁ ଅବଗତ କରାଇଲେ। ତାଙ୍କଠାରୁ ଅଧିକା ବା ଆମେ କ'ଣ କହିବୁ? ତେଣୁ ଯାହା ହେଉ, ଏହା ଏକ ଜଗନ୍ନାଥ ରଥଯାତ୍ରା ସହିତ ସମ୍ପୃକ୍ତ, ସଂଶ୍ଳିଷ୍ଟ। ଏହା ଜଣାପଡ଼ୁନାହିଁ ଏଠି ଏତେ ବଡ଼ ଉତ୍ସବ ପାଳନ ହେଉଛି। ମୁଁ କାହିଁ ଭାବୁଛି ଏ ଉତ୍ସବକୁ ଏକ ବଡ଼ ଧରଣର କରିବା ଦରକାର, ପ୍ରସାର ପ୍ରଚାର ହେବା ଦରକାର ଏବଂ ଏକ ସତ୍ୟବାଦୀର ଏକ ବଡ଼ ଜାତୀୟ ପର୍ବ ଭାବେ ପାଳନ ହେବା ଉଚିତ ଏବଂ ଆକୁ ସମସ୍ତେ ଉଦ୍ୟମ ରହିଲେ, ସମସ୍ତେ ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀଜନଙ୍କର ଉଦ୍ୟମ ଏବଂ ତାଙ୍କର ଇଚ୍ଛା ଶକ୍ତିର ପ୍ରୟୋଗ ରହିଲେ ନିଶ୍ଚିତ ଏହା ଏକ ବଡ଼ ଧରଣର, ଯେଭଳି ଗୋପାଳଜୀଙ୍କର ରାଧାପାଦ ଦର୍ଶନ ଅଁଳା ନବମୀ ଏବଂ ଏକାଦଶୀ ପର୍ବ ହେଉଛି, ସେଭଳି ଏ ପର୍ବ ସୃଷ୍ଟି ହେବା ଆବଶ୍ୟକ ଏବଂ ତାକୁ ଉଦ୍ୟମ କରିବା ପାଇଁ ମୁଁ ମଧ୍ୟ ମୋ ଅନୁରୋଧ ରଖୁଛି ଏବଂ ମୋର ସହଯୋଗ ମଧ୍ୟ ମୋର ରହିବ ଏଥିପାଇଁ। ଯାହା ହେଉ, ଅନ୍ୟମାନେ ରହିଛନ୍ତି, କବିତା ପାଠୋତ୍ସବ ରହିଛି ଏବଂ ବହୁ କାଠ ମଧ୍ୟ ଶୋଭାଯାତ୍ରା ଯିବ, ବହୁତ ସମୟ ରହିଛି। ତେଣୁ ମୁଁ ମୋର ଏତିକିରେ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଗୋପାଳଜୀ।
ଧନ୍ୟବାଦ ଧୀରେନ୍ଦ୍ର ବାବୁ। ଦୁଇ ପଦ ହୃଦୟର କଥା ଶୁଭ ଅବସରରେ ସାର୍ବଜନୀନ କରିବା ଏକ ସୁଯୋଗ ତ ନୁହେଁ, ସୌଭାଗ୍ୟ କହିଲେ ଠିକ୍ ହେବ। ଆମ ଗହଣରେ ରହିଛନ୍ତି ସତ୍ୟବାଦୀ।